କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ମୋଚିନ୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବିଜୁ ଜନତା ଦଳ ଓଡିଶା ମୋ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଉପଲକ୍ଷେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର ଏଇ ଯେଉଁ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ ଆନନ୍ଦପୁର ବ୍ଲକରେ ଆୟୋଜନ କରାଯାଇଛି ମୁଚିନ୍ଦା ପ୍ରାଇମେରୀ ସ୍କୁଲରେ। ଆକ୍ଚୁଆଲି ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମର ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଆହ୍ୱାନ ଥିଲା, ଯେତେବେଳେ କୋଭିଡ଼ ମହାମାରୀରେ ହଜାର ହଜାର ଲୋକ ବ୍ଲଡ଼ ଅଭାବରୁ ହଇରାଣ ହେଉଥିଲେ, ଜୀବନ ସମସ୍ୟା ମଧ୍ୟ ଲୋକଙ୍କର ଥିଲା। ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ ଗୋଟେ ଆହ୍ୱାନ ଦେଇଥିଲେ ଯେ ଯେମିତି ଓଡ଼ିଶାର କୌଣସି ଗୋଟେ ଜାଗାରେ ବିନା ରକ୍ତରେ ଲୋକଙ୍କର ଦେହାନ୍ତ ହେବନି, ଲୋକ ବିନା ରକ୍ତ ପାଇବାରେ ମେଡ଼ିକାଲରୁ ଯିବେନି। ଇଭିନ୍ ଯେଉଁମାନେ ପ୍ରେଗନେଣ୍ଟ ୱିମେନ୍ ମାନେ ଯେଉଁମାନେ ମେଡ଼ିକାଲ ଆସୁଛନ୍ତି, ତାଙ୍କୁ ଫ୍ରିରେ ବ୍ଲଡ଼ ଦିଆହେଉଛି। କୌଣସି ପରିସ୍ଥିତିରେ ମଧ୍ୟ ଜଣେ ରୋଗୀ ଯାହାର ବ୍ଲଡ଼ର ଆବଶ୍ୟକତା ଅଛି, ସେ ଯେମିତି ବିନା ରକ୍ତରେ ଫେରିବ ନାହିଁ। ଏଇ ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଥିଲା, ଇଏ ସେବେଠାରୁ ଚାଲିଛି। ଏବେ ତାକୁ ଆମେ ଆହୁରି ବୃହତ୍ତର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଏ କାର୍ଯ୍ୟକ୍ରମକୁ ସବୁ ବ୍ଲକ ସ୍ତରରେ ଆମେ ତାକୁ ମୋବିଲାଇଜ୍ କରୁଛୁ ଆଉ ଅର୍ଗାନାଇଜ୍ କରୁଛୁ। ଯଥାସମ୍ଭବ ଆମର ପ୍ରଚେଷ୍ଟା ରହିବ, ଚେଷ୍ଟା ରହିବ ଯେ ଆମ ଅଞ୍ଚଳରେ କୌଣସି ଡାକ୍ତରଖାନାରେ, କୌଣସି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ନ ରହିବା ଦରକାର।
ଏଥିରେ ମୁଖ୍ୟ ଅତିଥି ଭାବେ ଯୁବନେତା ଦେବପ୍ରିୟ ପାତ୍ର, ଓଡିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ, ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଅଞ୍ଜନା ବାରିକ, ସ୍ଥାନୀୟ ସରପଞ୍ଚ, ବହୁ ବ୍ୟକ୍ତିବିଶେଷ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି।
ମୁଖ୍ୟମନ୍ତ୍ରୀଙ୍କର ସମାନ ଚିନ୍ତାଧାରା ଯେ ରକ୍ତର ଅଭାବରୁ ଯେପରି ଗୋଟିଏ ଜୀବନ ବି ନଯାଉ, ଏବେ ବି ତାହା ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିବସ ଉପଲକ୍ଷେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ସାରା ରାଜ୍ୟରେ ତାଙ୍କ ଜନ୍ମଦିବସ ଉପଲକ୍ଷେ ଆଜି ଆଉ ଆସନ୍ତାକାଲି 2 ଦିନ ତ ରକ୍ତଦାନ ଶିବିର ସାରା ଜିଲ୍ଲାରେ, ସାରା ଓଡ଼ିଶାରେ ଚାଲିବ। ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଏ ମୋଚିନ୍ଦାଠାରେ ଏକ ରକ୍ତଦାନ ଶିବିର ବି ଚାଲିଛି। ଅନୁମାନ କରାଯାଉଛି ଏଠି ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ ହେବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।